ନାଇଁ ଭଉଣୀ, ଏଇଟା ଆପଣ ଠିକ କଲେନି। ମୁଁ କଣ ଅବିନାଶ ବାବୁଙ୍କର ଜଣେ ଭାଇ ନୁହେଁ ନା ଏ କୁଳମଣି ସାମଲ ମରିଗଲାଣି?
ଆମେ ଟେନସନରେ ଥିଲୁ, ଜମାରୁ ମନେ ନଥିଲା।
ମନେ ନଥିଲା? କେମିତି ମନେ ରହିବ? ମୁଁ ଆପଣଙ୍କ ନିଜ ଭାଇ ନା ବନ୍ଧୁବାନ୍ଧବ? ମନେ ନଥିଲା।
ବୋଉ, ଏ ବୋଉ, ବୋଉ, ଏ ରେହମାନ ଚାଚା ସାକ୍ଷୀ ଦେବାକୁ ରାଜି ହେଇଯାଇଛନ୍ତି ବୋଉ।
ନମସ୍କାର।
କିନ୍ତୁ ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି, ତେଣୁ ତାଙ୍କୁ କାଲି ପର୍ଯ୍ୟନ୍ତ ଏଇଠି ଲୁଚି ରଖିବାକୁ ପଡିବ ବୋଉ।
ମୁଁ ଥାଉ ଥାଉ ଏତେ ଚିନ୍ତା କଣ? ସେ ମୋ ପାଖରେ ରହିବେ, ଏତିକି ତ ସେବା କରିବାର ସୁଯୋଗ ଦିଅନ୍ତୁ ଭଉଣୀ।
ବହୁତ ଧନ୍ୟବାଦ ଭାଇ।
ପୁଣି ପୁଣି ଧନ୍ୟବାଦ କହି ଅପମାନିତ କରୁଛନ୍ତି। ଚାଲ ଚାଚା, ମୋ ସାଙ୍ଗରେ ଚାଲ।
ଅର୍ଜୁନ, ତମେ ସାଙ୍ଗେ ସାଙ୍ଗେ ଯାଇ ଅବିନାଶ ଭାଇଙ୍କୁ ଏ ଖୁସି ଖବରଟା ଦେଇଦିଅ। ଆରେ ଦୁଃଖ ଭିତରେ କିଛି ସମୟ ପାଇଁ ତ ତାଙ୍କ ମନଟା ହାଲକା ହେଇଯିବ। ଯାଅ, ଆରେ ଯାଅ।
ଚାଲ ଚାଲ ଚାଲ, ସବୁ ଚାଲ, ସବୁ ଚାଲ, ଖାଲି କର, ଖାଲି କର। ଓ ରଣା ପ୍ରଧାନ ବାବୁ, ପଣ୍ଡା ବାବୁ, ଚାଲ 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 ଚାଲ। ଆରେ ସବ ଆସ ବେ।
ବୁଝିଲି ବାସ, ଆଜି ଦେହଟା ଖାଲି ଶୂଳେଇ ହଉଛି, ପଖାଳ ଦିଟା ଖାଇବି ଭାବୁଛି।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା? ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି, ମନେ ପଡ଼ିଲା? ତମେ ତ ତମ କାମ ପୁରା କରିଦେଲ, କିନ୍ତୁ ମୋ କାମ ଏଯାଏଁ ବାକି ଅଛି। ମୁଁ ବିକ୍ରମ, ମୁଁ କୌଣସି କାମକୁ ଅଧା ରଖେନି। ମୋ ଦେହରେ ଯିଏ ହାତ ଲଗେଇଛି ମୁଁ ତାକୁ ଚକମା ଚୁର କରିଦେଇଛି। ଏମିତିକି ମୁଁ ମୋ ବାପାକୁ ବି ଦି ଫାଳ କରିଦେଇଥିଲି। ତଥାପି ଏତେ ଦିନ ଧରି ମୁଁ ତମକୁ ଛାଡ଼ି ଦେଇଥିଲି, କାହିଁକି ନା ତମେ ୟୁନିଫର୍ମରେ ଥିଲ। କିନ୍ତୁ ଆଜି ଆଉ ନୁହେଁ। ତମେ ମୋ ଗ୍ୟାଙ୍ଗର ହୀରା ଚାଇନା ଆଉ ମୋ ଲତାର ଗେହ୍ଲା ଭାଇ ଚାଇନାକୁ ମାରି ଦେଇଛ। ହଁ, ସେଇ ଦିନଠୁ ଦୁଃଖରେ ତା ଆଖିରୁ ଲୁହ ବନ୍ଦ ହଉନି, ଆଉ ତା ଦୁଃଖ ଦେଖି ମୋ ଛାତି ଭିତରଟା କରତି ହେଇଯାଉଛି। କେମିତି ସହିବି? ଆରେ ସିଏ ମୋ ପ୍ରାଣପ୍ରିୟା, ମୋ ଡାର୍ଲିଂ। ତା ପାଇଁ ପାପ କରିବା କ'ଣ ଦୋଷ? ତମେ ତା ଭାଇକୁ ମାରି ଦେଇଛ ଆଉ ମୁଁ ତମକୁ ମାରିଦେବି, ବାସ୍ ସୁଝିଯିବ।
ତାକୁ ମାରିଦିଅ, ଆକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ଶୁଣୁ ମା, ମୁଁ ତୋ ଭାଇକୁ ମାରିନି। ଏଇ ବିକ୍ରମର ଗୁଣ୍ଡାମାନଙ୍କ ହାତରେ ତୋ ଭାଇର ଖୁନ ହେଇଛି। ଦୋଷ ସେମାନଙ୍କର, ଦୋଷ ଏଇ ବିକ୍ରମର। ଏଇ ଅପରାଧଟା ମୋ ମୁଣ୍ଡରେ ଚାପି ଦେଇଛନ୍ତି। ଆରେ ତୋ ଭଳିଆ ଦି ଗୋଡ଼ିଆ କୁକୁରକୁ ଏ ଅପରାଧ ପାଇଁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ମାରିବା କଥା। ଆରେ ତୁ ତ ଗୋଟେ ମଣିଷ ନୁହଁ, ତୁ ଗୋଟେ ପଶୁଠାରୁ ବି ହୀନ। ଥୁ।
ମାର ମାର ମାର, ମାରି ମାରି ଜୀବନରୁ ମାରିଦିଅ।
ଭାଇ, ଏଇଟା କିନ୍ତୁ ଭଲ ହେଲା।
ଥାଉ, ଭିଖୁ ଭାଇକୁ ଉପଦେଶ ଭଲ ଲାଗେନି। ମୁଁ କିନ୍ତୁ ତାକୁ ଛାଡ଼ିବିନି, ଚକମା ଚୁର କରିଦେବି, ଚକମା ଚୁର।
ଆ ଚୁମକି। ସାର୍, ମୁଁ ବାପାଙ୍କୁ ଦେଖା କରିବାକୁ ଚାହୁଁଛି ସାର୍। ଏଇ ନିଅନ୍ତୁ ସାର୍, ମୁଁ 100 ଟଙ୍କା ନେଇ ଆସିଛି, ଦେଖା କରିଦିଅନ୍ତୁ ପ୍ଲିଜ୍ ସାର୍।
ସାର୍, ଅବିନାଶ ବାବୁଙ୍କୁ ଦେଖା କରିବାକୁ ଆସୁଛନ୍ତି।
ଏ, ଏଠିକି ଆସ।
ସାର୍।
ଅବିନାଶ ବାବୁ ତମର କଣ ହେବେ?
ମୋ ବାପା ସାର୍।
ଓ ବାପା।
ହଁ।
ସାର୍, ହାଜତ ଚାବି କୋଉଠି ରଖିବି?
ସେଇଠି ରଖ ବେ।
ଆଜ୍ଞା।
ହଁ ଶୁଣ, ତମ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଅଛି, ବସ। ମୁଁ ଜାଣିଛି ତମ ବାପା ନିର୍ଦ୍ଦୋଷ, ସେ କିଛି ବି ଅପରାଧ କରିନାହାନ୍ତି। ଶୁଣ, ତମେ ଘରକୁ ଯାଇ 50,000 ଟଙ୍କା ନେଇକି ଆସ, ମୁଁ ତମ ବାପାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି।
ସାର୍, ଆପଣଙ୍କୁ ଟଙ୍କା ଦେଇ ବାପାଙ୍କୁ ଘରକୁ ନେଇଗଲେ ସେ କ'ଣ ଆଇନ ଆଗରେ ନିର୍ଦ୍ଦୋଷ ହେଇଯିବେ?
ଆରେ କାଇଁ ସେମିତି କଞ୍ଜୁସ ଭଳିଆ ହଉଛ? ଆଁ? ବାପାଙ୍କ ପ୍ରତି ତମ ମନରେ ଟିକେ ବି ସ୍ନେହ ମମତା ନାହିଁ? ଯାଅ, ପଇସା ନେଇ ଆସ। ଆରେ କଣ ଏମିତି ମୁଣ୍ଡଲ ଭଳିଆ ହଉଛ, ମୋ କଥା ସମଝି ପାରୁନ?
ହଁ ସାର୍, ମୁଁ ସବୁ ବୁଝିପାରୁଛି, ଆପଣ ମୋତେ ଲାଞ୍ଚ ମାଗୁଛନ୍ତି, କିନ୍ତୁ ମୋ ବାପା ତ ନିର୍ଦ୍ଦୋଷ, ମୁଁ ଲାଞ୍ଚ କାହିଁକି ଦେବି?
ଆରେ ତମ ବାପା ଦୋଷୀ କି ନିର୍ଦ୍ଦୋଷ ସେ କଥା ବୁଝିବା ମୋର ଦରକାର ନାହିଁ, ମୋର ଖାଲି ଦରକାର ରକଡ଼ା। ଯାଅ, 50,000 ନେଇକି ଆସ।
ଶୁଣନ୍ତୁ, ତାଙ୍କ ବାପା ଜଣେ ହାଇକୋର୍ଟ ଆଡଭୋକେଟ, ଆଉ ସେ କହିଛନ୍ତି ସେ ଖାଲି ବାପାଙ୍କୁ ବେଲରେ ନେଇ ଆସିବେ।
ବେଲ୍?
ହଁ।
ଠିକ ଅଛି, ତୋ କଥା ଅନୁସାରେ ସେ ବେଲରେ ଚାଲିଯିବେ, ତାପରେ ପୁଣି ଆଉ ଗୋଟାଏ ଦଫାରେ ସେ ଆରେଷ୍ଟ ହେଇଯିବେ। ତାପରେ ତୁ କଣ କରିବୁ? ଆ ଯା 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 ଯା, ଜଲ୍ଦି ଟଙ୍କା ନେଇକି ଆ।
ନାଇଁ ସାର୍, ମୁଁ ସେମିତି ଯିବିନି, ମୋ ବାପାଙ୍କୁ ଦେଖା କରିକି ଯିବି।
ଏଇ।
ଆଜ୍ଞା।
ୟାକୁ ତା ବାପା ପାଖକୁ ନେଇଯା। ଆବେ 115।
ଆଜ୍ଞା।
ଗୋଟେ ଚା ନେଇକି ଆ।
ଆଜ୍ଞା।
ବାପା, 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 ଏସବୁ କଣ ହେଇଛି ବାପା? ଏସବୁ କଣ ହେଇଛି ବାପା? ଏସବୁ କଣ ହେଇଛି ବାପା? କଣ ହେଇଛି? କଣ ହେଇଛି ମୋ ବାପାଙ୍କର?
କିଛି ନାହିଁ। ଆରେ ବାବୁ, ଏଇଟା ଥାନା ହାଜତ, ଏଠି କଣ ଭଦ୍ରଲୋକ ଆସନ୍ତି? ଯେତେ ଗୁଣ୍ଡା ବଦମାସ ଆଣ୍ଟି ସୋସିଆଲ। ତମ ବାପା ଏତେ ଭୋକିଲା ମୁଁ କଣ ଜାଣିଥିଲି? ଆ? ନିଜ ଖାଇବା ଖାଇଦେଇ ସେ ଆସାମୀର ଖାଇବା ଛଡ଼େଇ ନେଲେ, ବାସ୍ ତାପରେ ପିଟାପିଟି ମରାମରି।
ମିଛ, ସବୁ ମିଛ, ତମେମାନେ ସବୁ ମିଛ କହୁଛ। ତମେମାନେ ମୋ ବାପାଙ୍କୁ ମାରିଦେବାକୁ ଚାହୁଁଛ। ମୁଁ ଜାଣେ, ମୋ ବାପା ଏଇଠି ରହିଲେ ତମମାନେ ତାକୁ ମାରିଦେବ। ମୁଁ ମୋ ବାପାଙ୍କୁ ଏଠୁ ନେଇଯିବି, ନିଶ୍ଚୟ ନେଇଯିବି, ଏଇନା ନେଇଯିବି।
ହେଇ, ହେଇ, ହେଇ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୋ ବାପାଙ୍କୁ ପାଖକୁ ଯିବାକୁ ଦିଅ। ବାପା, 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 ଛାଡ଼ିଦିଅ ବାପା, ବାପା, ଛାଡ଼ିଦିଅ ମତେ ବାପା।
ଚାଲ ବେ, ଚାଲ। କଣ ଭାବୁଛୁ, କଣ ଭାବୁଛୁ ନିଜକୁ? ଏଇଟା ତ କଲେଜ ନା ନିଜକୁ ଷ୍ଟୁଡେଣ୍ଟ ଲିଡର ଭାବୁଛୁ? ପାଗଳାମି ଦେଖାଉଛୁ? ଓ I Shiva number ପରିଡ଼ାକୁ ଚିହ୍ନିନୁ? 2 ମିନିଟ ଲାଗିବନି ତ ପାଗଳାମି ଛଡ଼େଇ ଦେବି। କଲେଜରେ ପାଠ ପଢୁଛୁ, ଲିମିଟ ଭିତରେ ରହ। ଦାଦାଗିରି ଦେଖେଇବୁ ତ ଗୋଡ଼ ହାତ ଭାଙ୍ଗି ତୋ ବୋପା ପାଖରେ ପକେଇଦେବି, ତୋ ହିରୋଗିରି ଛଡ଼େଇ ଦେବି। ଆବେ କଣ କହୁଥିଲୁ ତୁ? ଆଁ, କଣ କହୁଥିଲୁ ତୁ? ତୋ ବୋପାକୁ ଆମେ ମାରିଦେବୁ? ଆଁ, ମାରିଦେବି, ମାରିଦେବି। ଆବେ ସେ ସେଲ୍ ଭିତରେ ମାରିଦେବି। କଣ କରିବୁ ତୁ? କଣ କରିବୁ ତୁ?
ମୁଁ ଡିଜିକୁ ଦେଖା କରିବି, ଏଠି କଣ ସବୁ ଚାଲିଛି ସବୁ କହିଦେବି।
ଇଜି।
ଆବେ ଡିଜିକୁ କହିଲେ ଡିଜି କ'ଣ କରିବେ? ବେଶୀଠୁ ବେଶୀ ଟ୍ରାନ୍ସଫର କରିଦେବେ, ନହେଲେ ସସ୍ପେଣ୍ଡ କରିଦେବେ। ଯା, କୋ ବୋପାକୁ କହିବୁ ଯା। ଆବେ କେହି ମୋ ବାଳ ବି ବଙ୍କା କରିପାରିବେନି। ତମ ଭଳିଆ ଷ୍ଟୁଡେଣ୍ଟ ମାନେ ଭାବନ୍ତି ଦେଶଟାକୁ ଓଲଟେଇ ଦେବେ, ସମାଜରେ ବିପ୍ଳବ ଆଣିବେ, ସିଷ୍ଟମ ଚେଞ୍ଜ କରିଦେବେ, କିନ୍ତୁ ନିଜେ ନିଜେ କ'ଣ କରନ୍ତି ଜାଣିଛୁ? ପଲିଟିକାଲ ଲୋକମାନଙ୍କର ଚାମଚା ବନିଯାଆନ୍ତି, ଗୋଲାମ ଗୋଲାମ। ସ୍ଲୋଗାନ ଦିଅନ୍ତି, ଧାରଣା ଦିଅନ୍ତି, ମେରା ଭାରତ ମହାନ। କିନ୍ତୁ ଆମେ ଶାସନ କରୁ। ଆମ ରାଜ ଚାଲିଥିଲା, ଚାଲିଛି ଆଉ ଚାଲିବ।
ହଁ, ଠିକ କହିଛନ୍ତି ଆପଣ। ଏଇନେ ଆପଣଙ୍କର ସମୟ ଚାଲିଛି। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଜୟ ଜୟକାର ଚାଲିଛି। କିନ୍ତୁ ମନେ ରଖନ୍ତୁ, ଦିନେ ଆମର ବି ସମୟ ଆସିବ ଯୋଉଦିନ ସବୁ ଷ୍ଟୁଡେଣ୍ଟ ଏକଜୁଟ ହେବେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଉ ଜାଣନ୍ତି ସେଦିନ କ'ଣ ହବ? ଏଇଟା ଦେଖିଛନ୍ତି, ପାଞ୍ଚ ଅଙ୍ଗୁଳି ମିଶିଲେ ନିଶ୍ଚୟ କିଛି ହବ। ପରିବର୍ତ୍ତନ, ବିପ୍ଳବ।
ଆରେ ଯା, ବହୁତ ଦେଖିଛି। ଛାତ୍ର ଏକତା ଜିନ୍ଦାବାଦ ବହୁତ ଶୁଣିଛି, ବହୁତ ଶୁଣିଛି। ଆରେ ତୋ ଭଳିଆ ବହୁତ ଦେଖିଛି, ହଜାର ହଜାର ଦେଖିଛି।
ହଁ, ହଜାର ହଜାର ଦେଖିଥିବେ। ତାଙ୍କରି ଭିତରୁ କେହି ଜଣେ ଅର୍ଜୁନ ଥିବ, ଯିଏକି ଆପଣଙ୍କ ଭଳିଆ କୌରବ ମାନଙ୍କର ସର୍ବନାଶ କରିବା ପାଇଁ ଯଥେଷ୍ଟ ହବ।
ହଉ ବେ, ଭାଷଣ ବନ୍ଦ କର, ଚାଲ ଫୁଟ।
ହଁ, ଯାଉଛି, ମୁଁ ଯାଉଛି, କିନ୍ତୁ ମୁଁ ଆସିବି, ଆପଣଙ୍କ ପାଇଁ ଆସିବି। ମତେ ଆସିବାକୁ ପଡ଼ିବ। ମୁଁ ମୋ ବୋଉ ରାଣ ଖାଇ କହୁଛି, ନିଶ୍ଚୟ ଆସିବି।
ସାର୍, ଆପଣଙ୍କର ପେନ୍ ସାର୍।
ମୁଁ ଆସିବି, ନିଶ୍ଚୟ ଆସିବି।
ସାର୍, ଏ ପିଲାଟା 1000 ଜଣଙ୍କ ଭିତରୁ ସେ ଜଣକ ନୁହଁ ତ?